ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଯୋଗ୍ୟତା ରହିଛି +2 ପାସ୍। ଏହି ଜବ୍ ପାଇଁ ଆପଣ ମାଗଣାରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 22/6/2022 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ ନେମ୍ଟି ହେଉଛି Office of the District Judge, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି junior clerk, typist and stenographer. Then ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ରହିଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ୟୁଆର୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ଏସ୍ଟି ପାଇଁ ରହିଛି ଦୁଇଟି ପୋଷ୍ଟ, ଏସ୍ଟି ଓମେନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ଏସ୍ସି ପାଇଁ ରହିଛି ଗୋଟିଏ ପୋଷ୍ଟ, ଏସ୍ଇବିସି ପାଇଁ 00। ଦେନ୍ ସେମିତି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ ପାଇଁ ରହିଛି ପାଞ୍ଚଟି, ୟୁଆର୍ ଓମେନ୍ ପାଇଁ ରହିଛି ଗୋଟିଏ, ଏସ୍ଟି ପାଇଁ ରହିଛି ତିନିଟି, ଏସ୍ଟି ଓମେନ୍ ପାଇଁ ରହିଛି ଗୋଟିଏ, ଏସ୍ସି ପାଇଁ ରହିଛି ଦୁଇଟି, ଏସ୍ସି ଓମେନ୍ ପାଇଁ ରହିଛି ଗୋଟିଏ, ଏସ୍ଇବିସି ପାଇଁ ରହିଛି ଦୁଇଟି ଏବଂ ଏସ୍ଇବିସି ଓମେନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ଜୁନିୟର ଟାଇପିଷ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ ପାଇଁ ରହିଛି ଦୁଇଟି ପୋଷ୍ଟ, ଏସ୍ଟି ପାଇଁ ରହିଛି ଗୋଟିଏ, ଏସ୍ଟି ଓମେନ୍ ପାଇଁ ରହିଛି ଗୋଟିଏ, ଏସ୍ସି ପାଇଁ ରହିଛି ଗୋଟିଏ, ଏସ୍ସି ଓମେନ୍ ପାଇଁ ରହିଛି ଗୋଟିଏ ଏବଂ ଏସ୍ଇବିସି 00। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ ମୋଡଟି ରହିଛି, ସେଇଟା ହେଉଛି ଆପଣଙ୍କର ଅଫଲାଇନ୍ ପ୍ରୋସେସରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲିକେସନ ଲାଷ୍ଟ ଡେଟ୍ ହେଉଛି 22 ଜୁନ୍ 2022। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 22 ଜୁନ୍ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ତେବେ 18ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହାଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have pass 12th examination or equivalent qualification and must have passed at least diploma in computer application ବା DCA। ତେବେ ଏଠାରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଯଦି ଆପଣ କମ୍ପ୍ୟୁଟରରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ବା DCA course କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରହିଛି 19,900ରୁ 63,200 ପର ମନ୍ଥ। ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,000ରୁ 63,200 ପର ମନ୍ଥ। ଷ୍ଟେନୋଗ୍ରାଫର ପାଇଁ ରହିଛି 25,500ରୁ 81,100 ପର ମନ୍ଥ। ଦେନ୍ ଜବ୍ ଲୋକେସନଟି ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଦେନ୍ ଆପ୍ଲିକେସନ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଦେନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ ଡିଟେଲ୍ସ କଥା ଯଦି କହିବା, ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରହିଛି ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଟୋଟାଲ 100 ମାର୍କସ ରହିଛି ଏବଂ ଟାଇମ୍ ଡ୍ୟୁରେସନଟି ଆପଣଙ୍କୁ ସେଥିରେ 2 ଆୱାର ବା 2 ଘଣ୍ଟା ମିଳିବ। ଦେନ୍ ଏରିଥମେଟିକ୍ରେ ରହିଛି 100 ମାର୍କସ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 1 ଆୱାର। ଜେନେରାଲ ନଲେଜରେ ରହିଛି 100 ମାର୍କସ, ଟାଇମ୍ ଡ୍ୟୁରେସନଟି 1 ଆୱାର। ଦେନ୍ ସେମିତି ପାର୍ଟ 2ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଥିରେ କି ଆପଣଙ୍କର ରହିଛି 100 ମାର୍କସ ଏବଂ ଟାଇମ୍ ଡ୍ୟୁରେସନ ବା ସମୟ ସୀମାଟି ରହିଛି ଗୋଟିଏ ଘଣ୍ଟା। ଦେନ୍ ପାର୍ଟ 3ରେ ରହିଛି ଭାଇବା ଭଏସ୍, ଯେଉଁଥିରେ କି ଆପଣଙ୍କୁ ମିଳିବ 45 ମାର୍କସ। ଦେନ୍ ସେମିତି ଯେଉଁ ଜୁନିୟର ଟାଇପିଷ୍ଟ ପୋଷ୍ଟଟି ରହିଛି, ଏଥିରେ ଥିବା ଏକ୍ଜାମିନେସନ ଡିଟେଲ୍ସ କଥା ଯଦି କହିବା, ପାର୍ଟ 1ରେ ରହିଛି English language qualifying nature, 100 marks ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 2 ଘଣ୍ଟା। ଦେନ୍ ପାର୍ଟ 2ରେ ରହିଛି ଟାଇପ୍ ରିଟିନ୍ ଟେଷ୍ଟ, ଯେଉଁଥିରେ କି ଟୋଟାଲ ମାର୍କ ରହିଛି 50 ମାର୍କସ ଏବଂ ସମୟ ସୀମାଟି ରହିଛି 10 ମିନିଟ୍। ପାର୍ଟ 3ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଥିରେ କି ଆପଣଙ୍କର ରହିଛି 100 ମାର୍କସ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 1 ଆୱାର। ପାର୍ଟ 4ରେ ରହିଛି ଭାଇବା ଭଏସ୍, ଯେଉଁଥିରେ କି ଆପଣଙ୍କୁ ମିଳିବ 35 ମାର୍କସ। ଦେନ୍ ଲାଷ୍ଟରେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ଏଥିରେ ଥିବା ଏକ୍ଜାମିନେସନ ଡିଟେଲ୍ସ କଥା ଯଦି କହିବା, ପାର୍ଟ 1ରେ ରହିଛି English language qualifying in nature, 100 marks, ସମୟ ସୀମାଟି ରହିଛି 2 ଘଣ୍ଟା। ପାର୍ଟ 2ରେ ରହିଛି short hand and type test, ଯେଉଁଥିରେ କି ଟୋଟାଲ ମାର୍କ ରହିଛି 50 ମାର୍କସ, ସମୟ ସୀମାଟି ରହିଛି 15 ମିନିଟ୍। ପାର୍ଟ 3ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ରହିଛି 100 ମାର୍କସ, ସମୟ ସୀମାଟି ରହିଛି ଗୋଟିଏ ଘଣ୍ଟା। ପାର୍ଟ 4ରେ ରହିଛି ଭାଇବା ଭଏସ୍, ଟୋଟାଲ ମାର୍କ ଏଥିରେ ରହିଛି 35 ମାର୍କସ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେ ସବୁ ହେଲା all educational certificate and marksheet, computer certificate, two character certificate, self signed recent passport size photo, two self address envelope copy, Rs 5 on each, one ID proof, Aadhaar, voter, PAN card or caste certificate. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟକୁ ଆସନ୍ତୁ, ଯେଉଁ ୱେବସାଇଟର ନାମ ହେଉଛି district.ecourts.gov.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ଟି ଶୋ କରୁଥିବ। ତ ସେଇ ମ୍ୟାପ୍ରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ରହିଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ।
ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆମର ଓଡ଼ିଶା ମ୍ୟାପ୍ଟି ଓପନ୍ ହେଇଯିବ। ସେଇଥିରେ ଆପଣ ଦେଖନ୍ତୁ, ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟଟି ରହିଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କ ସାମ୍ନାରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ରିକ୍ରୁଟମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ପେଜରେ ଆପଣଙ୍କୁ ସେ ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନଟି ଶୋ କରୁଥିବ। ତ ଏଠାରେ ଯେଉଁ ଦିଆଯାଇଛି, "Advertisement for the various Group C post in the Judgeship of Nabarangpur, 19/5/2022"। ତା ସେଠାରେ ଯେଉଁ ପିଡିଏଫ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେ ପିଡିଏଫ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏଇଥିରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ଦେନ୍ ଏହାର ଯେଉଁ ଆପ୍ଲିକେସନ ଫର୍ମଟି ରହିଛି, ସେଇଟା ଆପଣଙ୍କୁ ସେ ପିଡିଏଫ୍ର ତଳେ ମିଳିଯିବ, ଯେଉଁଠିକି ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.